Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ, ଯେଉଁ ପ୍ରାଥମିକ ବୃତ୍ତି ପରୀକ୍ଷା ରହୁଛି ତୁମର ତୃତୀୟ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଦେଖ, ସେ କ'ଣ କହୁଛି ନା ଆମ ଭାଷା ଆମ ସାହିତ୍ୟ ଓଡ଼ିଆ, ପୂର୍ଣ୍ଣ ମାର୍କ ହେଉଛି 100, ପୁରା ଫୁଲ୍ ସଂଖ୍ୟା ହେଉଛି 100, ସମୟ ହେଉଛି 2 ଘଣ୍ଟା। କହୁଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ପ୍ରଶ୍ନ କହୁଛି, ସରାଗେ ତାର ଦେହଟି ଛୁଏଁ, କବି ଏଠାରେ କାହାକୁ ଛୁଇଁବା କଥା କହୁଛନ୍ତି? ସରାଗେ ତାର ଦେହଟି ଛୁଏଁ, କବି ଏଠାରେ କିଏ ଛୁଇଁବା କଥା କହୁଛନ୍ତି? ସାଗର, ନଦୀ, ଝରଣା ନା ବାରିଧାର? ନା ଏହାର କରେକ୍ଟ ଆନ୍ସର ହେଇଯିବ 1 ନମ୍ବର ଗ, ଝରଣା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଖାଇବା ବନ୍ଦ କରିପାରିବ? ଏକଥା କିଏ କାହାକୁ କହିଥିଲେ? ନା ଏକଥା କସ୍ତୁରବା ଗାନ୍ଧିଜୀଙ୍କୁ କହିଥିଲେ। ଅପସନ୍ ନମ୍ବର ଗ is ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, ବର୍ଦ୍ଧମାନ ସହର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ପଶ୍ଚିମବଙ୍ଗ। ପଠାଣି ସାମନ୍ତ ଗଛର ଉଚ୍ଚତା କାହା ସାହାଯ୍ୟରେ କହିପାରୁଥିଲେ? 4 ନମ୍ବର କ୍ୱେଶ୍ଚିନ୍, ପଠାଣି ସାମନ୍ତ ଗଛର ଉଚ୍ଚତା କାହା ସାହାଯ୍ୟରେ କହିପାରୁଥିଲେ? କାହା ସାହାଯ୍ୟରେ? ନା ଗୋଟିଏ କାଠି ଦ୍ୱାରା। 5 ନମ୍ବର କ୍ୱେଶ୍ଚିନ୍, ଉଠିବୁ ତୁ ଆଉ କେତେ ଦିନ, ଉଠିବୁ ଆଉ ତୁ କେତେ ଦିନ, ଏକଥା କିଏ କହିଥିଲେ? ଗୋପବନ୍ଧୁ, ମଧୁବାବୁ, ରାଧାନାଥ ନା ସୁଭାଷ ବୋଷ? ଏହାର କରେକ୍ଟ ଆନ୍ସର ହେଇଯିବ ମଧୁବାବୁ କହିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କୁହାଯାଇଛି? ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କୁହାଯାଇଛି? ସୁବାସ ବିତରଣ କରି, ସୁବାସକୁ ସାଇତି କରି, ଲୋକମାନଙ୍କୁ ସନ୍ତୋଷ ଦେଇ ନା ସୁବାସ ବିତରଣ କରି ଲୋକମାନଙ୍କୁ ସନ୍ତୋଷ ଦେଇ? 6 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ, ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଜାତୀୟ କବି ବୀରକିଶୋର ପଦ୍ୟରେ କାହାକୁ ବାନର ସେନା କୁହାଯାଇଛି? ଜାତୀୟ କବି ବୀରକିଶୋର ପଦ୍ୟରେ କାହାକୁ ବାନର ସେନା କୁହାଯାଇଛି? ପିଲାମାନଙ୍କୁ, ସୈନିକମାନଙ୍କୁ, ଜାତୀୟ କବିମାନଙ୍କୁ ନା ଗୋରା ବେପାରୀମାନଙ୍କୁ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନଙ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ପାନେ ଦେବାର ଅର୍ଥ ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ଅଟେ? ପାନେ ଦେବାର ଅର୍ଥ ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନେ ଖଣ୍ଡେ ଦେବା ନା ପିଇବାକୁ ଦେବା? ଏହାର କରେକ୍ଟ ଆନ୍ସର ହେଉଛି ପାନେ ଦେବା ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ପିଲାଟିର ମାଗିବା ଅଭ୍ୟାସ କରିବା ପାଇଁ, ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ, ନିଜର ଦାନୀପଣିଆ ଦେଖାଇବା ପାଇଁ ନା ଅଧିକ କିଣି ଖାଇବା ପାଇଁ? ଉତ୍ତର ହେଉଛି ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍, ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ, ଏକଥା କିଏ କହିଥିଲେ? ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ, ଏକଥା କିଏ କହିଥିଲେ? ନା ଦଳ ବେହେରା କହିଥିଲେ। ଅପସନ୍ ନମ୍ବର କ is ସଠିକ୍ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାନ ପିଲା ଧର୍ମପଦ କାହାର ପୁଅ ଥିଲେ? ସାନ ପିଲା ଧର୍ମପଦ କାହାର ପୁଅ ଥିଲେ? ଶିବେଇ ସାଆନ୍ତରା, ମୁକୁନ୍ଦ ଦେବ, ରାଜୁ ମହାରଣା ନା ବିଶୁ ମହାରଣାର ପୁଅ ଥିଲେ? କାହାର ପୁଅ ଥିଲେ? ସାନ ପିଲା ଧର୍ମପଦ କାହାର ପୁଅ ଥିଲେ? ଶିବେଇ ସାଆନ୍ତରା, ମୁକୁନ୍ଦ ଦେବ, ରାଜୁ ମହାରଣା ନା ବିଶୁ ମହାରଣା? ଏହାର କରେକ୍ଟ ଆନ୍ସର ହେଇଯିବ ବିଶୁ ମହାରଣା।
12 ନମ୍ବର କ୍ୱେଶ୍ଚିନ୍ ଯିବା, ମହାରାଷ୍ଟ୍ର ଲୋକମାନେ କେଉଁ ଭାଷା କୁହନ୍ତି? ମହାରାଷ୍ଟ୍ର ଲୋକମାନେ ମରାଠୀ ଭାଷା କୁହନ୍ତି। କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଛି? କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଛି? ନା କଦଳୀ, ଛେନା, ସର ଖାଇବାକୁ ଦେବ ବୋଲି କହିଛି। 14 ନମ୍ବର କ୍ୱେଶ୍ଚିନ୍ ଯିବା, ବଣ ଅଦାଲତ ପାଠରେ କାହାକୁ ଜଙ୍ଗଲର ମହାମନ୍ତ୍ରୀ ବୋଲି ବର୍ଣ୍ଣିତ କରାଯାଇଛି? ବଣ ଅଦାଲତ ପାଠରେ କାହାକୁ? ନା ଭଲ୍ଲୁକକୁ। 15 ନମ୍ବର କ୍ୱେଶ୍ଚିନ୍ ଯିବା, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟି ତୋଳିବାକୁ ଚାହିଁଲେ? ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଚାହିଁଲେ? ନା ସୂର୍ଯ୍ୟଙ୍କ ପୂଜା ପାଇଁ। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଯିବା, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? ନା ପଠାଣ ସାମନ୍ତଙ୍କୁ ମହାମହୋପାଧ୍ୟାୟ ଦିଆଯାଇଥିଲା। 17 ନମ୍ବର କ୍ୱେଶ୍ଚିନ୍ କହୁଛି, ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନ। ଶାରୀରିକ, ଶାରୀରିକ, ଶାରୀରିକ ସବୁ ଏକା ଭଳିଆ ଠିକ୍ ଲାଗୁଛି, ତ ଆ ଭିତରୁ ଠିକ୍ କେଉଁଟା ବାଛିବା? ଏଇ ତାଲବେଶରେ ଆକାର, ରରେ ଦୀର୍ଘଇକାର, ରରେ ହସେଇକାର, କ, ଶାରୀରିକ, ଏଇଟା ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଦରିଆ ଶବ୍ଦର ଅର୍ଥ ବୁଝାଉ ନାହିଁ? ଦରିଆ ଶବ୍ଦର ଅର୍ଥଟା ବୁଝାଉନି। ସମୁଦ୍ର ଅର୍ଥ ଦରିଆ, ସାଗର ଅର୍ଥ ବି ଦରିଆ, କିନ୍ତୁ ସରିତ ଅର୍ଥ ଦରିଆ ବୁଝାଉ ନାହିଁ। ତ ଅପସନ୍ ନମ୍ବର ଗ ସଠିକ୍ ଆନ୍ସର। କୁସୁମ ଶବ୍ଦର ପ୍ରକୃତ ଅର୍ଥ କ'ଣ? 19 ନମ୍ବର କ୍ୱେଶ୍ଚିନ୍, କୁସୁମ ଶବ୍ଦର ପ୍ରକୃତ ଅର୍ଥ କ'ଣ ଅଟେ? କ'ଣ ଅଟେ? ଫୁଲ। ତାପରେ କହୁଛି ପାଦ ପୂରଣ କର। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଦୁଏ। ଲେଖିବ ଏଠି କ'ଣ? ନାଚି ନାଚି ତା ଚରଣ ଧୁଏ, ନାଚି ନାଚି ତା ଚରଣ ଧୁଏ, ନାଚି ନାଚି ତା ଚରଣ ଧୁଏ। ତାପରେ ପ୍ରତିଶବ୍ଦ ଲେଖିବ। 21 ନମ୍ବର କ୍ୱେଶ୍ଚିନ୍, ଜହ୍ନର ପ୍ରତିଶବ୍ଦ କ'ଣ ଅଟେ? ଜହ୍ନର ପ୍ରତିଶବ୍ଦ କ'ଣ ଅଟେ? ନା ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 22 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଇ ଶୁଦ୍ଧ ବାକ୍ୟଟି ଲେଖ। ପୁଅର ବିଶୁ ମହାରାଣା ଆନନ୍ଦରେ ଫାଟି ପଡ଼ିଲେ କାମ ଦେଖି। ପୁଅର ବିଶୁ ମହାରାଣା ଆନନ୍ଦରେ ଫାଟି ପଡ଼ିଲେ କାମ, ଆମକୁ ସଜେଇକି ଲେଖିବ, ବୁଝିପାରୁଛ? ଅସଜଡ଼ା ହେଇକି ଅଛି, ଲେଖିବ ବିଶୁ ମହାରାଣା ପ୍ରଥମେ ଆସିବ, ବିଶୁ ମହାରାଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ, ବୁଝିପାରୁଛ? 23 ନମ୍ବର କ୍ୱେଶ୍ଚିନ୍ କହୁଛି ବ୍ୟସ୍ତ ଶବ୍ଦ ଲଗାଇ ବାକ୍ୟ ଗଠନ କର। ବ୍ୟସ୍ତ ଶବ୍ଦ ଲଗାଇ ଆମେ ଲେଖିପାରିବା, ପିଲାମାନେ ଅସୁସ୍ଥ ହେଲେ ମା ବ୍ୟସ୍ତ ହୋଇପଡ଼ନ୍ତି, ଲେଖିପାରିବ ଏଠି ପିଲାମାନେ ଅସୁସ୍ଥ ହେଲେ, ଡାକି ଦେଉଛି, ଲେଖିଦିଅ, ପିଲାମାନେ ଅସୁସ୍ଥ ହେଲେ ମା ମାନେ ବ୍ୟସ୍ତ ହୋଇପଡ଼ନ୍ତି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ତାପରେ କହୁଛି ବିପରୀତ ଶବ୍ଦ ଲେଖ। ଅଭିଶାପ, ଅଭିଶାପର ବିପରୀତ ଶବ୍ଦ କ'ଣ ଅଟେ? ନା ଆଶୀର୍ବାଦ। ଅଭିଶାପର ବିପରୀତ ଶବ୍ଦ ଅଟ ହେଉଛି କ'ଣ? ଆଶୀର୍ବାଦ। ପରାଣର ଗଦ୍ୟ ରୂପ ଲେଖ। ପରାଣର ଗଦ୍ୟ ରୂପ କ'ଣ ଅଟେ? ନା ପ୍ରାଣ। ଏବେ ଆସିବା ଗଣିତ ବିଭାଗକୁ। କହୁଛି 305 ଗ୍ରାମରେ କେତେ ଗ୍ରାମ ମିଶିଲେ 1 କିଲୋଗ୍ରାମ ହେବ? 305 ଗ୍ରାମରେ କେତେ ଗ୍ରାମ ମିଶିଲେ 1 କିଲୋଗ୍ରାମ ହେବ? କେତେ ଗ୍ରାମ ମିଶିଲେ? 350ରେ 1 କିଲୋଗ୍ରାମ ହେଉଛି ଆମର କେତେ ଗ୍ରାମ? 1000 ଗ୍ରାମ। ତେଣୁ କେତେ ଗ୍ରାମ ମିଶିଲେ 1000 ଗ୍ରାମ 305ରେ? ତାହେଲେ 305କୁ ଫେଡ଼ି ଦିଅ। 305କୁ ଫେଡ଼ିଦେଲେ କ'ଣ ଉତ୍ତରଟି ଜଣାପଡ଼ିଯିବ। ଦେଖ, 1000ରୁ ଆମେ 305 ଫେଡ଼ିବା। ଏଠି 10ରୁ 5 ଗଲେ 5, ଏଠୁ 10ରୁ ଏଠି 9 ରହୁଛି, 9ରୁ 0 ଗଲେ 9, ଏଠି 9 ରହୁଛି, 9ରୁ 3 ଗଲେ 6, 1, ସରି, ଏଠି ତ ଧାନ ପଳେଇଛି, ଏଟା ପଳେଇଛି। ଆଉ ତ ଉତ୍ତର ହେଇଯିବ କେତେ? 695 ଗ୍ରାମ। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 19କୁ ପୂରଣବାଚକ ସଂଖ୍ୟା ଲେଖିଲେ କେତେ ହେବ? 19କୁ ପୂରଣବାଚକ ସଂଖ୍ୟା ଲେଖିଲେ କେତେ ହେବ? ନା 49। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଭାଜକ 15, ଭାଜକ 15, ଭାଗଫଳ 6, ଭାଗଶେଷ 1 ହେଲେ ଭାଜ୍ୟ କେତେ? ଗୋଟେ ସୂତ୍ର ରହିଛି ଆମର ଭାଜ୍ୟ ବାହାର କରିବା ପାଇଁ। ସୂତ୍ର କ'ଣଟିଏ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମନେ ରହିଲା?
ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଦେଖ, ଭାଜ୍ୟ ଭାଜକ କେତେ ହେଉଛି? ଭାଜକ ହେଉଛି 15 ଗୁଣନ ଭାଗଫଳ କେତେ ଦେଇଛି? 6 ଦେଇଛି। ଭାଗଶେଷ ମାନେ 1 ଦେଇଛି। ତାହେଲେ 1590, ହଁ ନା ନାଇଁ? 1590 ଯୁକ୍ତ 1, ଟୋଟାଲ କେତେ ହେଇଗଲା? 91 ହେଇଗଲା। ତେଣୁ 91ଟା ଆମର ପିଲାମାନେ କ'ଣ ଅଟେ? ଭାଜ୍ୟ ଅଟେ। ସୋ ଅପସନ୍ ନମ୍ବର ଖ is ସଠିକ୍ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗଣିତର 4 ନମ୍ବର। 9କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କେଉଁଠି ହେବ? 9କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? IX। 5 number question ଯିବା। 200 ମିଲିଲିଟର ଧରୁଥିବା ଏକ ଜଳପାତ୍ରରେ, 200 ମିଲିଲିଟର ଧରୁଥିବା ଗୋଟେ ଜଳପାତ୍ରରେ ଜଳ ନେଇକି କେତେ ଥର ଢାଳିଲେ 1 ଲିଟର ମାପରେ ଏକ କଳସୀ ପୂର୍ଣ୍ଣ ହେବ? କଥା ବୁଝିପାରୁଛ? କହୁଛି 200 ମିଲିଲିଟର ଧରୁଥିବା ଗୋଟେ ଜଳପାତ୍ରରେ 200 ମିଲିଲିଟର ପାଣି ଧରୁଛି, ଜଳ ନେଇ କେତେ ଲିଟର ଢାଳିଲେ 1 ଲିଟର ମାପର କଳସୀ ପୂର୍ଣ୍ଣ ହେବ? ତେଣୁ ପ୍ରଥମେ ଜାଣିବା ଆମେ 1 ଲିଟରଟା ହେଉଛି କେତେ? 1000 ମିଲିଲିଟର। ଆରେ ହଁ ନା ନାହିଁ? ତେଣୁ 200 ମିଲିଲିଟର ଥରେ ନେଲା 200, ଆଉ ଥରେ ନେଲା 200, ଆଉ ଥରେ ନେଲା 200, ଏମିତି କେତେ ଥର ନେଲେ 1000 ମିଲିଲିଟର ହେବ? 5 ଥର ନେଇଗଲେ। ତ ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମ ଗାଁରେ ସମୁଦାୟ 985 ଜଣ ରୁହନ୍ତି। ତୁମ ଗାଁରେ ସମୁଦାୟ 985 ଜଣ ରୁହନ୍ତି। ଯଦି 350 ଜଣ ପୁରୁଷ, 265 ଜଣ ମହିଳା ରୁହନ୍ତି, ତେବେ ତୁମ ଗାଁରେ କେତେ ଜଣ ଶିଶୁ ରୁହନ୍ତି? କହୁଛି ତୁମ ଗାଁରେ ସମୁଦାୟ 950 ଜଣ ରୁହନ୍ତି, 350 ଜଣ ପୁରୁଷ, 265 ଜଣ ମହିଳା, ତାହେଲେ ଶିଶୁ କେତେ ଜଣ ରହିବେ? ଆଗେ ଦେଖ, 350 ଯୁକ୍ତ 265 ମିଶାଇ ଦେବା, ମହିଳା ପୁରୁଷ ମିଶାଇ ଦେବା। 5 5 6 ମିଶିଲେ 11, 1 ରଖିଲା 1, 3 2 5 1 6, 615। ବାକି ଆଉ ଯେତେ ରହିଲେ ଶିଶୁ ରହିବେ। ଟୋଟାଲ ଅଛନ୍ତି 985 ଜଣ, ସେଥିରୁ ପୁରୁଷ ମହିଳା ମିଶିକି 615 ପଳେଇଲେ, ଆଉ କେତେ ବଳିବେ ଶିଶୁ? ତାହେଲେ 0 8ରେ ଗଲେ 7, 9 ଛଲେ 3। ତାହେଲେ ଶିଶୁ କେତେ ବଳିଲେ? 370 ଜଣ। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍। ଅଧିବର୍ଷରେ ଫେବୃଆରୀ ମାସର ଦିବସ ସଂଖ୍ୟା କେତେ? ଅଧିବର୍ଷରେ ଫେବୃଆରୀ ମାସର ଦିବସ ସଂଖ୍ୟା କେତେ? 28, 29, 30, 31। ଉତ୍ତର କ'ଣ ହେଇଯିବ? ଅଧିବର୍ଷରେ ଫେବୃଆରୀ ମାସଟା 29 ଦିନିଆ ହେଇଥାଏ। ଅପସନ୍ ନମ୍ବର ଖ ଇ ସଠିକ୍ ଆନ୍ସର। 9 ଗୁଣନ 8 ଗୁଣନ 3 ଗୁଣନ 0 ଗୁଣନ 5, ଗୋଟିଏ ସର୍ଟକଟ୍ ଫର୍ମୁଲା। କ'ଣ? ଆମେ ଜାଣିଛେ 0 ସହିତ ଯେତେ ବଡ଼ ସଂଖ୍ୟା ଗୁଣିଲେ ମଧ୍ୟ ସଂଖ୍ୟାଟି 0 ହେବ। ତେଣୁ ଏତେ ସବୁ ଗୁଣିକି ପାଲା କରିବା ଦରକାର ନାହିଁ, ଡାଇରେକ୍ଟ 0 ଅଛି ତ ମଝିରେ, ତ ସବୁତକ 0 ହେଇଯିବ। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହୁଛି 9 ଲିଟର 350 ମିଲିଲିଟରଟା କେତେ ମିଲିଲିଟର? 8, ସରି, 8 ଲିଟର 350 ମିଲିଲିଟର। 8 ଲିଟରଟା ହେଉଛି କ'ଣ? 8000, ହଁ ନା ନାହିଁ? ଆଉ 350, ତାମାନେ ଏଇଟା କେତେ ହେଇଯିବ? 8350 ମିଲିଲିଟର ଏଇଟା ହେବ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଯିବା। 18 ମିଟର 50 ସେଣ୍ଟିମିଟରକୁ ମିଶାଇବା କେତେରେ? 11 ମିଟର 65 ସେଣ୍ଟିମିଟର ମିଶାଇଲେ କେତେ ହେବ? 18 ମିଟର 50 ସେଣ୍ଟିମିଟରକୁ ମିଶାଇବା କେତେ? 11 ମିଟର 65 ସେଣ୍ଟିମିଟର ମିଶାଇବା। ଓକେ, ତ ଦେଖ, ମିଶାଇବା। ଦେଖ, 5 5 6 ମିଶିଲେ 11, 1 ରଖିଲା 1, ଏଠି ମିଟରକୁ ମିଟର ରହିଲା, 8 1 9, 1 10, 0 ରଖିଲା 1, 1 1 2 1 3 ହେବ। ତେଣୁ ହେବ ଏଇଟା କେତେ? 30 ମିଟର 15 ସେଣ୍ଟିମିଟର। ବୁଝିପାରିଲ? ଏବେ ଆସିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହୁଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30, ତେବେ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼ ହେବ? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 30। 30, 30ର ଯେଉଁ ଯୋଗଫଳ ହେଲା, ତାହେଲେ ତୃତୀୟ ସଂଖ୍ୟାଟି, ଦେଖ, ଯୋଗଫଳ ହେଲେ ମଝି ସଂଖ୍ୟାଟି କେତେ ବାହାରି ପଡ଼ିବ? 30ରେ ହରଣ କେତେ କରିଦେବ? 3 କରିଦେବ। କେତେ? ମଝି ସଂଖ୍ୟାଟା ପାଇଗଲେ 10। ମଝି ସଂଖ୍ୟାଟା 10ରେ ତା ପର ସଂଖ୍ୟାଟା କେତେ ହେଇଯିବ? 11। ପୂର୍ବ ସଂଖ୍ୟାଟା ହେଉଛି 9 ବାହାରିବ। ତେଣୁ ଏଇ ତିନିଟାକୁ ମିଶାଇଲେ ହେଉଛି ଆମର 30 ହେଉଛି। ତେଣୁ କହୁଛି ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼ ହେବ? ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠୁ କେତେ ବଡ଼ ହେବ? 2 ବଡ଼ ହେବ।
ଏଇଟା ହେଉଛି ଆମର ତୃତୀୟ ସଂଖ୍ୟା। ପ୍ରଥମ ସଂଖ୍ୟା ହେଉଛି 9, ଦ୍ୱିତୀୟ ସଂଖ୍ୟା ହେଉଛି 10, ତୃତୀୟ ସଂଖ୍ୟା ହେଉଛି 11 ନା? ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଟି କେତେ ବଡ଼ ହେବ? 2 ବଡ଼ ନୁହଁ କି? ଉତ୍ତର ହେଇଯିବ 2 ବଡ଼, ଅପସନ୍ ନମ୍ବର ଖ। ତେଣୁ ଏଠି ଯେମିତି ଏଇ ଯେଉଁ କୋଶ୍ଚିନ୍ ଦେଇଥିଲା, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 30 ଦେଇଛି, ମାନେ ମଝି ସଂଖ୍ୟା ବାହାର କରିଦେବ। ମଝି ସଂଖ୍ୟା କେମିତି ବାହାରିବ? କେତେଟା କ୍ରମିକ ସଂଖ୍ୟା ଦେଇଛି? ତିନିଟା। ତେଣୁ ସେଇ ସଂଖ୍ୟା ସହିତ ସେତିକି ସଂଖ୍ୟା ହରିଦେଲା ପରେ ଆମେ ମଝି ସଂଖ୍ୟା ପାଇଯିବା। ମଝି ସଂଖ୍ୟା ପାଇଗଲା ପରେ ତା ଆଗ ସଂଖ୍ୟା, ପର ସଂଖ୍ୟା ପାଇଯିବା ଆମେ। ଆଉ ବୁଝିପାରୁଛ? କହୁଛି ନେକ୍ସଟ କ୍ୱେଶ୍ଚିନ୍, 44ରେ 4ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 44ରେ 4ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ପ୍ରଭେଦଟା କେତେ ରହିଛି? ଦେଖ, 44ରେ 4 ସ୍ଥାନୀୟ ମାନ, ଏଇ 4 ସ୍ଥାନୀୟ ମାନ ହେଉଛି 4, ଏ ସ୍ଥାନୀୟ ମାନ ହେଉଛି 40। ତେଣୁ 40ରୁ 4 ଗଲେ କେତେ ହେଇଯିବ? 36। ଅପସନ୍ ନମ୍ବର ଗ ଏଇ ସଠିକ୍ ଆନ୍ସର୍। 100 ସହ କେଉଁଟି ସମାନ? 100, 100 ସହିତ କେଉଁଟି ସମାନ ନା 5 10 2 1। ଅପସନ୍ ନମ୍ବର ଗ ଏଇ ସଠିକ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଏହି ଚିତ୍ରରେ ସର୍ବାଧିକ କେତୋଟି ବର୍ଗଚିତ୍ର ଅଛି? କେତୋଟି ବର୍ଗଚିତ୍ର ଅଛି? 1, 2, 3, 4, ଆଉ ଏ ଟୋଟାଲଟା ପୁରା କେତେ ହେଲା? ପାଞ୍ଚଟା ବର୍ଗଚିତ୍ର ଅଛି। ଅପସନ୍ ନମ୍ବର ଗ ଏଇ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ସଂଖ୍ୟାର ଡାହାଣକୁ ଦୁଇଟି ଶୂନ ଲେଖାଗଲେ, ଗୋଟେ ସଂଖ୍ୟାର ଡାହାଣକୁ ଦୁଇଟି ସଂଖ୍ୟା ଲେଖାଗଲେ ନୂଆ ସଂଖ୍ୟାଟି ମୂଳ ସଂଖ୍ୟାର କେତେ ଗୁଣ ହେବ? ମୂଳ ସଂଖ୍ୟାର କେତେ ଗୁଣ ହେବ? 100 ଗୁଣ ହେବ। ଆରେ ମନେକର ମୁଁ 5 ଲେଖିଲି, ପୁଣି ଏଇ 5ର ଡାହାଣ ପଟେ ଯୋଡ଼େ ଶୂନ ଦେଇଦେଲି, ଏଇ 500 ହେଇଗଲା। 5ଟା 500 କେତେ ଗୁଣ? 100 ଗୁଣ ନୁହଁ କି? ତ ଉତ୍ତର ହେଇଯିବ 100 ଗୁଣ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର କେତେ ଗୁଣ? ଗୋଟେ ଇଟାର ଧାର ସଂଖ୍ୟା, ଧାର ସଂଖ୍ୟା କେତେ? 12। ତଳ ସଂଖ୍ୟା କେତେ ଆମର? 6। ଗୋଟେ ଇଟାର ଧାର ସଂଖ୍ୟା କ'ଣ? 12, ତଳ ସଂଖ୍ୟା ହେଉଛି 6। କେତେ ଗୁଣ? 2 ଗୁଣ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଯିବା। 1, 0 ଓ 3 ଅଙ୍କକୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? 310। କ୍ଷୁଦ୍ରତମ ହୋଇଯିବ 103। ସେମାନଙ୍କର ଯୋଗଫଳ 3, 1, 4। ତ ଉତ୍ତର କେତେ ହେଇଯିବ? 413 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 301ରୁ 103 ବିୟୋଗ କଲେ ଯେତେ ହେବ, 99ରେ କେତେ ଯୋଗ କଲେ ସେତିକି ହେବ? ପ୍ରଥମେ ଦେଖିବା, 301ରୁ 103 ବିୟୋଗ କରିବା। 301ରୁ 103 ବିୟୋଗ କରିବା। ଏଠି 11 ଧାରା ଆଣିଲେ, 11ରୁ 3 ଗଲେ କେତେ ହେଲା? 8, 8 3 11। ଏଠି ରହିଲା 9 ବଳିଲା, 9 ବଳିଲା। ଏଠି ପଡ଼ୁଛି କେତେ? 2 ବଳୁଛି, 2 ଗଲେ 1, 198। ହଁ ନା ନାଇଁ? ଏଇ 198ଟା 99ରେ କେତେ ମିଶେଇଲେ 198 ହେବ? ତେଣୁ 198ରେ 99ଟା କ'ଣ? 198ରୁ 98, 99ଟା ଫେଡ଼ିଦେଲେ ଜଣାପଡ଼ିଯିବ କେତେ, 99ରେ କେତେ ଯୋଗ କଲେ। ତେଣୁ 18ରୁ 9 ଗଲେ 9। ଏଠୁ ପୁଣି 18ରୁ 9 ଗଲେ କେତେ ହେଇଯିବ? 9। ତେଣୁ 99 ଯୋଗ କଲେ ଉତ୍ତର ହେଇଯିବ କ'ଣ? 99 ଯୋଗ କଲେ। ବୁଝି ହେଉଛି? ସେ କହୁଛି 301ରୁ 103 ବିୟୋଗ କଲେ କେତେ? 301ରୁ 103 ବିୟୋଗ କଲେ ହେଉଛି 198। ସେ କହୁଛି ଏଇ 99ରେ କେତେ ଯୋଗ କଲେ 198? 99ରେ 99 ଯୋଗ କଲେ 198 ହେବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ବାକ୍ସରେ ଥିବା ଜିନିଷ ସହିତ ବାକ୍ସର ଓଜନ 60 କିଲୋଗ୍ରାମ 900 ଗ୍ରାମ, କେବଳ ଖାଲି ବାକ୍ସର ଓଜନ 21 କିଲୋଗ୍ରାମ 209 ଗ୍ରାମ ହେଲେ ଜିନିଷର ଓଜନ କେତେ? କହୁଛି ଗୋଟିଏ ବାକ୍ସରେ ଥିବା ଜିନିଷ ସହିତ ବାକ୍ସର ଓଜନ 60 କିଲୋଗ୍ରାମ 900 ଗ୍ରାମ, ବାକ୍ସର ଓଜନଟା 60 କିଲୋଗ୍ରାମ 900 ଗ୍ରାମ, ଆଉ କେବଳ ଖାଲି ବାକ୍ସର ଓଜନ ହେଉଛି 1 କିଲୋଗ୍ରାମ 209 ଗ୍ରାମ। ଗୋଟେ ବାକ୍ସ ଅଛି, ଗୋଟେ ବାକ୍ସରେ ଜିନିଷ ଭର୍ତ୍ତି ହେଇଛି, ତାର ଓଜନଟା ହେଉଛି 60 କିଲୋଗ୍ରାମ 900 ଗ୍ରାମ। କେବଳ ଖାଲି ବାକ୍ସର ଓଜନ କେତେ ହେଉଛି ନା 21 କିଲୋଗ୍ରାମ 209 ଗ୍ରାମ। ସେ ପଚାରୁଛି ତାହେଲେ ଜିନିଷର ଓଜନ କେତେ? ଫେରି ଜଣା ପଡ଼ିଯିବ। 10ରୁ 9 ଗଲେ 1, ଏଠୁ ସେମିତି 9 ବଳିଛି, 9ରୁ 0 ଗଲେ, ଏଠୁ 9ରୁ 0, ଏଠୁ 10 10 ଗଲେ 1, 9ରୁ 0 ଗଲେ 9। ଏଠୁ 9ରୁ 2 ଗଲେ କେତେ ହେଇଯିବ? 9ରୁ 2 ଗଲେ 7 କିଲୋଗ୍ରାମ ଦେଇଦିଅ ଏଠି। ଏଠୁ 60ରୁ 21, ମାନେ 10ରୁ 1 ଗଲେ 9, 5ରୁ 2 ଗଲେ 3। ଠିକ୍ ଅଛି। ତେଣୁ 39 କିଲୋଗ୍ରାମ 700 91 ଗ୍ରାମ ହେବ କରେକ୍ଟ ଆନ୍ସର୍। ଏଇଠି ଅଛି ଅପସନ୍ ନମ୍ବର କ is ସଠିକ୍ ଆନ୍ସର୍। ବୁଝିପାରିଲ? 691, ସରି, 39 କିଲୋଗ୍ରାମ 691 ଗ୍ରାମ, 691 ଗ୍ରାମ ଏଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମିତା ପାଖରେ 25 ଟଙ୍କା 75 ପଇସା ଥିଲା। ମିତା ପାଖରେ 25 ଟଙ୍କା 75 ପଇସା ଥିଲା। ବାପା ତାକୁ 45 ଟଙ୍କା ଦେଲେ। ସେ 61 ଟଙ୍କା 50 ପଇସା ଦେଲେ ଏଇ ବହି କିଣିଲା। ତା ପାଖରେ କେତେ ରହିଲା? ମିତା ପାଖରେ ଥିଲା କେତେ? 25 ଟଙ୍କା 75 ପଇସା। ତା ବାପା ତାକୁ ଦେଲେ କେତେ ଟଙ୍କା ଆଉ? 45 ଟଙ୍କା। ତାପରେ କେତେ ବଳିବ? 75 ରହିଲା ଟଙ୍କାରେ 5 5 0 0 ହେଲା 1, 4 2 6 1 7। ତା ପାଖରେ କେତେ ହେଇଗଲା? 70 ଟଙ୍କା 75 ପଇସା ହେଇଗଲା। ତେଣୁ 70 ଟଙ୍କା 75 ପଇସାରୁ ସେ ବହି କିଣିଥିଲା କେତେ? 61 ଟଙ୍କା 50 ପଇସା। 70 ଟଙ୍କା 75 ପଇସାରୁ ସେ ବହି କିଣିଦେଲା କେତେ? 61 ଟଙ୍କା 50 ପଇସା। ତେଣୁ ରହିଲା କେତେ? 5। 7ରୁ 5 ଗଲେ 2, 10ରୁ 1 ଗଲେ କେତେ ହେଇଯିବ? 9। 7ରୁ 6ରୁ ଚାଲ ଶୂନ ତ 9 ଟଙ୍କା 25 ପଇସା ବଳି ପଡ଼ିବ। ଆଉ ଉତ୍ତର ହେଇଯିବ କେତେ? 9 ଟଙ୍କା 25 ପଇସା। ଅପସନ୍ ନମ୍ବର ଘ ଇ ସଠିକ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟା 3 ଓ 4 ଭିତରେ ଆଉ ମିନିଟ୍ କଣ୍ଟା 3 ଉପରେ। ଦେଖ, ଘଣ୍ଟା ଘଣ୍ଟା 3 ଓ 4 ଭିତରେ ମାନେ ରହିଲା ମାନେ କାହାକୁ ଧରାଯିବ? 3ଟାକୁ ଧରାଯିବ। ବାକି ମିନିଟ୍ କଣ୍ଟା 3 ଉପରେ, 3ରେ 5 ଗୁଣି ଦିଅ, 3 ପଞ୍ଚା 15, ତାର ମାନେ ହେଇଯିବ 3ଟା 15 ହେଇଯିବ। ଅପସନ୍ ନମ୍ବର ଖ ଏଇ ସଠିକ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍, 29ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ? 29ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏକ ଯୁଗ୍ମ ସଂଖ୍ୟା ହେବ? 29ରୁ 1 ବିୟୋଗ କରିଦେଲେ 28 ହେଇଯିବ, ସେଟା ଯୁଗ୍ମ ସଂଖ୍ୟା ହେବ ଆମର। କ'ଣ ଅସୁବିଧା ଅଛି? ନେକ୍ସଟ କ୍ୱେଶ୍ଚିନ୍, ବାପା ଓ ପୁଅର ବୟସ ମିଶି 5 ବର୍ଷ 47 ବର୍ଷ ପୂର୍ବେ ଥିଲା। କହିଲା ବାପା ଓ ପୁଅର ବୟସ ମିଶିକି 5 ବର୍ଷ ପୂର୍ବେ 47 ବର୍ଷ ଥିଲା, ବର୍ତ୍ତମାନ ବାପା ପୁଅର ମିଶି କେତେ ହେବ? ଦେଖ, 5 ବର୍ଷ ପରେ 47 ଥିଲା, ତାହେଲେ 5 ବର୍ଷ ସେମାନଙ୍କ ବୟସ ବଢ଼ିବ। 5 ବର୍ଷ ବୟସ ବଢ଼ିବ ମାନେ ୟାର 5 ବର୍ଷ ବଢ଼ିବ, ତାରି 5 ବର୍ଷ ବଢ଼ିବ। ତାହେଲେ ବୟସ ବଢ଼ିବ କେତେ ବର୍ଷ? 10 ବର୍ଷ ବଢ଼ିବ। ଆରେ ହଁ ନା ନାଇଁ? 47 ବର୍ଷ ଥିଲା ମିଶିକି, ଏବେ କେତେ ବର୍ତ୍ତମାନ ବର୍ଷ? 5 ବର୍ଷ ପୂର୍ବେ ଏତିକି ଥିଲା, 5 ବର୍ଷ ପରେ ମିଶିକି କେତେ ହେବ? ଆରି 5 ବର୍ଷ ବଢ଼ିବ, ପୁଅର 5 ବର୍ଷ ବଢ଼ିବ, ବାପାର ମଧ୍ୟ 5 ବର୍ଷ ବଢ଼ିବ, ଟୋଟାଲ 10 ବର୍ଷ ବଢ଼ିବ। ତେଣୁ 47ରେ 10 ମିଶାଇ ଦେଲେ କେତେ ହେଇଯିବ? 57 ବର୍ଷ ବର୍ତ୍ତମାନ ବୟସ। ଅପସନ୍ ନମ୍ବର ଗ ଏଇ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୁଇଟି ସଂଖ୍ୟାର ଯୋଗଫଳ 165ର ସରି 16ର 5 ଗୁଣ ଅଟେ। ଦୁଇଟା ସଂଖ୍ୟାର ଯୋଗଫଳ 16ର 5 ଗୁଣ। 16ର 5 ଗୁଣ କେତେ? 16 ପଞ୍ଚା 80। ତ ଦେଇଦେଲା ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 80। ବୃହତ୍ତମ ସଂଖ୍ୟାଟି 48 ହେଲେ କ୍ଷୁଦ୍ରତମ କେତେ ହେବ? 80ରୁ 48 ଫେଡ଼ି ଦିଅ, କେତେ ହେଇଯିବ? 32 ହେଇଯିବ କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍, ରାମ ଦୋକାନରୁ 1 ଲିଟର 100 ମିଲିଲିଟର ତେଲ ଆଣିଲା, ମାଳତୀ ତାଠାରୁ 600 ମିଲିଲିଟର ଅଧିକ ତେଲ ଆଣିଲା, ତେବେ ଦୁହେଁ ମିଶି କେତେ ତେଲ ଆଣିଲେ? ରାମ ଆଣିଲା ଦୋକାନରୁ 1 ଲିଟର 100 ମିଲିଲିଟର। ରାମ ଯେତିକି ଆଣିଥିଲା, ମାଳତୀ ତାଠାରୁ 600 ଆଣିଲା, ତାମାନେ ଇଏ ଆଣିଥିଲା 1 ଲିଟର 100 ମିଲିଲିଟର। ସେ 600 ଅଧିକ ଆଣିଲା ମାନେ ସେ କେତେ ଆଣିଥିବ? 1 ଲିଟର 700 ମିଲିଲିଟର। ଆରେ ହଁ ନା ନାଇଁ? ତାମାନେ ଇଏ କେତେ ହେଇଯିବ? 0 ହେଲା 0, 7 1 8, ଇଏ ହେଇଯିବ 2। ତେଣୁ ଏଇଟା ହେଇଯିବ କେତେ? 2 ଲିଟର 800 ମିଲିଲିଟର ତେଲ ଆଣିଲେ। ମିଶିକି କେତେ ଆଣିଲେ? 2 ଲିଟର 800 ମିଲିଲିଟର। ବୁଝିପାରିଲ? ଏବେ ଆସିବା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ସାମାଜିକ ବିଜ୍ଞାନ କହୁଛି କ'ଣ? କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ଗୁଡ଼ିକ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି? ଗାଡ଼ି ଗୁଡ଼ିକ ଯିବା ପାଇଁ ପ୍ରସ୍ତୁତ ହେବେ କେଉଁ କଥା ହେଲେ? କମଳା କଲର ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଚୋରି, ଡକାୟତି ଓ ଗଣ୍ଡଗୋଳ ବିଷୟରେ କେଉଁ ଅଦାଲତରେ ବିଚାର ହୁଏ? କେଉଁ ଅଦାଲତରେ? ଫୌଜଦାରୀ ଅଦାଲତରେ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ନା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ପୃଥିବୀ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ କାହା ଚାରିପଟେ ଘୂରିଥାଏ? ପୃଥିବୀ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ କାହା ଅକ୍ଷ ଚାରିପଟେ ଘୂରିଥାଏ? ସୂର୍ଯ୍ୟଙ୍କ ଅକ୍ଷ ଚାରିପଟେ। ବୁଝିପାରିଲ?
ଏଇଟା କହିଛି ତ, ଉଦ୍ଭିଦ ଖାଦ୍ୟବସ୍ତୁ ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଏଇଟା ହେବ। ଆଉ ଚୋରି, ଡକାୟତି, ଗଣ୍ଡଗୋଳ ବିଷୟରେ କେଉଁ ଅଦାଲତରେ ବିଚାର ହୋଇଥାଏ? କେଉଁ ଅଦାଲତରେ? ଫୌଜଦାରୀ ଅଦାଲତ, ଅପସନ୍ ନମ୍ବର ଖ ଗଲା। ସୂର୍ଯ୍ୟ ଗୋଟେ ଘୁରତେ। ମହାନଗର ନିଗମର ମୁଖ୍ୟ କିଏ? 5 ନମ୍ବର କ୍ୱେଶ୍ଚିନ୍, ମହାନଗର ନିଗମର ମୁଖ୍ୟ କିଏ ଅଟେ? ନା ମେୟର। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନ ମଧ୍ୟ ପାଇପାରିବ। କୂଅ ଜଳ କିପରି ଦୂଷିତ ହୋଇଥାଏ? କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ। ନିମ୍ନଲିଖିତ କେଉଁ କାମ ତହସିଲଦାରଙ୍କର ନୁହେଁ? କେଉଁଟା ନୁହେଁ? ମାରପିଟର ବିଚାର କରିବା। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ନା ସିନ୍ଧୁ ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ସିନ୍ଧୁ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ସିନ୍ଧୁ ନଦୀ କୂଳରେ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାକୃତିକ ଉତ୍ସ ନୁହେଁ? ମାଟି, ମେଘ, ନଳକୂପ, ଝରଣା। ନଳକୂପଟା, କାହିଁକିନା ନଳକୂପଟା ଆମେ ତିଆରି କରିଛେ, କୃତ୍ରିମ ଉତ୍ସ। 10 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଆମ ଶରୀରର ରକ୍ତ ସଞ୍ଚାଳନ କେନ୍ଦ୍ର ଅଟେ? କିଏ? ହୃତ୍ପିଣ୍ଡ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗୋଟେ ବସ୍ତୁ? ଲୁହା, କାଗଜ, କାଠ, ସୁନାମୁଦି। ବସ୍ତୁ କିଏ? ସୁନାମୁଦି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ଖାଦ୍ୟ ପ୍ରସ୍ତୁତ କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଖାଦ୍ୟ ସଂଗ୍ରହ କରିବା ନା ଶ୍ୱାସକ୍ରିୟା କରିବା? 12 ନମ୍ବର ଆନ୍ସର ହେଇଯିବ ଖାଦ୍ୟ ସଂଗ୍ରହ କରିବା। 13 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭଲ ଅଭ୍ୟାସ ନୁହେଁ? କେଉଁଟି ଭଲ ଅଭ୍ୟାସ ନୁହେଁ? ନା ଟିଭିରେ ସବୁବେଳେ କାର୍ଟୁନ୍ ଦେଖିବା। ଟିଭିରେ ସବୁବେଳେ କାର୍ଟୁନ୍ ଦେଖିବା କ'ଣ ଭଲ ଅଭ୍ୟାସ ନୁହେଁ। କିଏ ଡାକ୍ତରଖାନାରେ କାମ କରନ୍ତି? କିଏ କାମ କରନ୍ତି? କମ୍ପାଉଣ୍ଡର। 15 ନମ୍ବର କ୍ୱେଶ୍ଚିନ୍ ଯିବା, ପଦଚାରୀମାନେ ରାସ୍ତା ପାରି ହେବା ପାଇଁ ରାସ୍ତାରେ ନିମ୍ନ ଚିତ୍ର ମଧ୍ୟରୁ କେଉଁଠି ଥାଏ? ରାସ୍ତା ପାରିବା ପାଇଁ ଏଇ ଚିହ୍ନଟା। 16 ନମ୍ବର, ଏହା ମଧ୍ୟରୁ କେଉଁଠି ତୁମର ପଡ଼ୋଶୀ ଜିଲ୍ଲା ନୁହେଁ? ନୂଆପଡ଼ା, ସୁବର୍ଣ୍ଣପୁର, ରାୟଗଡ଼ା, ବରଗଡ଼। କେଉଁଠି ପଡ଼ୋଶୀ ଜିଲ୍ଲା ନୁହେଁ? ରାୟଗଡ଼ାଟା। ତୁମ ବାପାଙ୍କ ସାନ ଭାଇର ସ୍ତ୍ରୀ ତୁମର, ତୁମ ବାପାଙ୍କ ସାନ ଭାଇର ସ୍ତ୍ରୀ ତୁମର କ'ଣ ହେବ? ଖୁଡ଼ି ହେବ। ତାପରେ କହୁଛି, ଏହା ମଧ୍ୟରୁ କେଉଁଟି ଆମ ଶରୀରର ଅଭ୍ୟନ୍ତରୀଣ ଅଙ୍ଗ ନୁହେଁ, ଭିତର ଅଙ୍ଗ ନୁହେଁ? ପାକସ୍ଥଳୀ, ଆଖି, ଯକୃତ, ହୃତ୍ପିଣ୍ଡ। କେଉଁଟା ଅଭ୍ୟନ୍ତରୀଣ ଅଙ୍ଗ ନୁହେଁ? ଆଖିଟା। ଆଖିଟା ଆମର ବାହାର ଅଛି ନା। ତାପରେ ମାଟି ତଳେ ଥିବା ଜଳ ବେଳେ ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠରେ ଫାଟ ବାଟ ଉପରକୁ ଉଠି ଆସି ବହିଯାଏ, ତାକୁ ଆମେ କ'ଣ ବୋଲି କହିବା? ଝରଣା। ନେକ୍ସଟ କ୍ୱେଶ୍ଚିନ୍, ଚିଠି ପଠାଇବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଚିଠି ପଠାଇବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ପୋଷ୍ଟ କାର୍ଡ଼ ବ୍ୟବହାର କରାଯାଇଥାଏ, ଲଫାଫା ବ୍ୟବହାର କରାଯାଇଥାଏ, ଅନ୍ତର୍ଦେଶୀୟ ପତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶରୀରର କେଉଁ ଅଙ୍ଗ ପମ୍ପ ଭଳି କାର୍ଯ୍ୟ କରେ? ଶରୀରର କେଉଁ ଅଙ୍ଗ ପମ୍ପ ଭଳି କାର୍ଯ୍ୟ କରେ? ହୃତ୍ପିଣ୍ଡ। ତାପରେ ଯିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖ, 22ରୁ 25 ପର୍ଯ୍ୟନ୍ତ। ଜଳ ବହୁତ ଥଣ୍ଡା ହେଲେ କ'ଣ ହୁଏ? ବରଫରେ ପରିଣତ ହୁଏ। ବରଫରେ ପରିଣତ ହୁଏ। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ବୃହସ୍ପତି। 24 ନମ୍ବର କ୍ୱେଶ୍ଚିନ୍, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡର ଶରୀରକୁ ବିଭିନ୍ନ ଅଂଶକୁ ଯାଏ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଧମନୀ ବୋଲି କୁହାଯାଏ, ଧମନୀ। 25 ନମ୍ବର କ୍ୱେଶ୍ଚିନ୍, ଯେଉଁ ପ୍ରାଣୀମାନେ କେବଳ ଡାଳପତ୍ର ବା ଉଦ୍ଭିଦ ପତ୍ର ଖାଆନ୍ତି ତାଙ୍କୁ କ'ଣ କହିବା? ତୃଣଭୋଜୀ ପ୍ରାଣୀ ବୋଲି କୁହନ୍ତି। ବୁଝି ହେଉଛି? ଏତିକି ହେଉଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.